ଟିକା ନେଉଥିବା ଲୋକଙ୍କ ଉପରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି ନା ନାହିଁ, ଏହା ଜାଣିବା ପାଇଁ ଭିମସାର ରାଜ୍ୟ ସରକାରଙ୍କଠାରେ ଗବେଷଣା ପାଇଁ ଆବେଦନ କରିଥିଲା, ଯାହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ଏହି ଗବେଷଣା ବର୍ଷେ ପର୍ଯ୍ୟନ୍ତ ଚାଲିବ। ଏହି ଗବେଷଣାର ନେତୃତ୍ୱ ନେଇଛନ୍ତି ଭିମସାର ନିଶ୍ଚେତକ ବିଭାଗର ପ୍ରଫେସର ତଥା ଏମ୍ଆର୍ୟୁର ନୋଡାଲ ଅଫିସର ବିମଳ କୁମାର ପଣ୍ଡା। ଏହି ଟିମ୍ରେ ପିଜି ଛାତ୍ରଙ୍କ ସହିତ ଭିମସାରର ବହୁମୁଖୀ ଗବେଷଣା ୟୁନିଟ୍ର ଗବେଷଣାଗାର ସହାୟକମାନେ ମଧ୍ୟ କାର୍ଯ୍ୟ କରିବେ। କୋଭିଡ ଟିକା ନେଇଥିବା ବ୍ୟକ୍ତିଙ୍କ ଉପରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବାକୁ କେତେ ଦିନ ସମୟ ଲାଗିବ ଏବଂ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ହାସଲର ଅବଧି କେତେ ରହିବ, ତାହା ଜାଣିବା ଏହି ଗବେଷଣାର ମୂଳ ଉଦ୍ଦେଶ୍ୟ।
ଏଣ୍ଟାୟାର ଇଣ୍ଡିଆରେ ଭ୍ୟାକ୍ସିନେସନ୍ କରାଗଲା ଓ ଭ୍ୟାକ୍ସିନେସନ୍ର ସିରୋ କନଭର୍ସନ୍ ଯେଉଁ ଆଣ୍ଟିବଡ଼ିଜ୍ ତିଆରି ହେଉଛି, ସେଇଟା କେତେ ଦୂର ହୋଇପାରୁଛି, ସେଟା ଲାଗି ରାଜ୍ୟ ସରକାରଙ୍କ ସହାୟତା, ଆର୍ଏମ୍ଆର୍ସି ଓ କ୍ୟାପିଟାଲ ହସ୍ପିଟାଲର ମଧ୍ୟ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଏଇ ଦୁଇଟା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କଲେ। ତେଣୁ ଆମକୁ ଭାରି ଖୁସି ଲାଗୁଛି ଯେ ଇଣ୍ଡିଜେନସଲି ଆମର ଏଠି ଯେଉଁ ପ୍ରୋଜେକ୍ଟଟା ଆମେ ଚିନ୍ତା କରିଥିଲୁ, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁମୋଦନ ଦେଲେ। ଆର୍ଏମ୍ଆର୍ସି ସହଯୋଗରେ ଆମେ ସେଟା କରିବୁ।
ଏହି ତଥ୍ୟ ଆଧାରରେ ମହାମାରୀ କବଳରୁ ଆମେ କେବେ ମୁକ୍ତ ହୋଇପାରିବା, ତାହା ଜାଣିହେବ। ନୂଆ ଟିକା ବାହାରିବା ସମୟରେ ଆଗରୁ ଓଡ଼ିଶାକୁ ପଛରେ ଟିକା ମିଳୁଥିଲା। କୋଭିଡ ଟିକା ଜରୁରୀ ବ୍ୟବହାର ପାଇଁ ସାରା ଦେଶରେ ଗୋଟିଏ ଦିନରେ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାକୁ ମଧ୍ୟ ଏହି ସୁଯୋଗ ମିଳିଛି। ଏହାଦ୍ୱାରା ଗବେଷଣା ପାଇଁ ବି ଏକ ଭଲ ସୁଯୋଗ ମିଳିପାରିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କୋଭିଡ ଟିକା ନେଇଛନ୍ତି, ତାଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯିବ ବୋଲି ଡାକ୍ତର କହିଛନ୍ତି। ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ଟିକା ନେବା ପରେ ଏବଂ କିଛି ମାସର ବ୍ୟବଧାନରେ ପୁଣି ସେମାନଙ୍କ ନମୁନା ସଂଗ୍ରହ କରାଯାଇ ରୋଗ ପ୍ରତିରୋଧକ ଶକ୍ତି ସମ୍ପର୍କରେ ଅନୁଧ୍ୟାନ କରାଯିବ।
ବର୍ଷେଟେ ଭିତରେ କେତେ ଦିନ ପର୍ଯ୍ୟନ୍ତ ସେ ଆଣ୍ଟିବଡି ମାନେ ପରସିଷ୍ଟ କରୁଛି ବା ଇମ୍ୟୁନିଟି ପରସିଷ୍ଟ କରୁଛି, ସେ ପାର୍ଟଟା ଆମେ ଷ୍ଟଡି କରିବୁ। ଏବଂ ଏଥିରେ ବେସଲାଇନ୍ ଡାଟା ମଧ୍ୟ ଆମେ ନେଉଛୁ। ଯେଉଁମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କର ଡାଟା ବି ମଧ୍ୟ ନେଉଛୁ, ଯେମିତିକି ଆମେ ଜାଣିପାରିବା ଯେ ଭ୍ୟାକ୍ସିନ୍ ନେଲା ପରେ ସେମାନଙ୍କ ଭିତରୁ କେତେ ଜଣଙ୍କର ଆମର ଆଣ୍ଟିବଡି ଡେଭଲପ୍ କରୁଛି। କାରଣ ଗୋଟେ ଜିନିଷ ଜାଣିଥିବେ, କେତେ ଆମର ନ୍ୟାଚୁରାଲ ପ୍ରୋସେସରେ ମଧ୍ୟ କୋଭିଡ଼ ହେଇଯାଇଥିବ, ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ଆଣ୍ଟିବଡି ଥିବ। ତେଣୁ ସେ ସବୁ ଜିନିଷକୁ ଆମେ କନସିଡରେସନକୁ ନେଇକରି ଏ ରିସର୍ଚ୍ଚଟା ଆରମ୍ଭ କରିଛୁ। ଆର୍ଏମ୍ଆର୍ସିକୁ ଆମେ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେ ସେମାନେ ସବୁ ଟେଷ୍ଟିଂ ବାବଦରେ ସବୁ ଜିନିଷ ଆମର ବୁଝି ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଏଥିରେ ଧନ୍ୟବାଦ ଜଣାଉଛୁ।
କୋଭିଡ-19 ଟିକାର ପ୍ରଭାବ ସମ୍ପର୍କରେ ଗବେଷଣା ପାଇଁ ରାଜ୍ୟର ପ୍ରଥମ ଅନୁଷ୍ଠାନ ଭାବେ ଭିମସାରକୁ ପ୍ରଥମ ସୁଯୋଗ ମିଳିଛି। ଭିମସାର ଓ ଭୁବନେଶ୍ୱରର ଆର୍ଏମ୍ଆର୍ସି ପକ୍ଷରୁ ମିଳିତ ଭାବେ ଏହି ଗବେଷଣା ସମ୍ବଲପୁରର ଏହି ମେଡ଼ିକାଲ କଲେଜରେ ହେବାକୁ ଯାଉଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।